ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେଉଁଠି ହେବ ଏସିଆ କପ୍? ଏସିଆ କପ୍ ଆୟୋଜନକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନରେ ଆୟୋଜିତ ହେବ କି ନାହିଁ, ନିଆଯିବ ନିଷ୍ପତ୍ତି। ତେବେ ଏସିଆ କପ୍ ପାକିସ୍ତାନରେ ହେବ ନା ନାହିଁ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ବାହାରିନରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲର ବୈଠକରେ ଯୋଗଦେବେ ବିସିସିଆଇ ତଥା ଏସିସିର ସଭାପତି ଜୟ ଶାହା ଓ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜାମ ସେଠୀ। ଏଥିପାଇଁ ବାହାରିନ୍ ଗସ୍ତରେ ଯାଇଛନ୍ତି ବିସିସିଆଇ ସଭାପତି ଜୟ ଶାହା। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁ ବୋଲି ବିସିସିଆଇ ଚାହୁଁନଥିବା ସୂଚନା ମିଳିଛି। ବିସିସିଆଇ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତ ପାକିସ୍ତାନ ଗସ୍ତ କରିବା ନାହିଁ ବୋଲି ବିସିସିଆଇ ଜଣେ ଅଧିକାରୀ ପିଟିଆଇକୁ କହିଛନ୍ତି। ତେବେ ନିକଟ ଅତୀତରେ ପାକିସ୍ତାନରେ ପେଶାୱରରେ ବୋମା ବିସ୍ଫୋରଣରେ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସୁରକ୍ଷା କାରଣ ଦର୍ଶାଇ ଭାରତ ଏସିଆ କପ୍ ନିରପେକ୍ଷ ସ୍ଥାନରେ କରିବାକୁ ଦାବି କରିପାରେ। ତେବେ ପୂର୍ବରୁ ଏସିଆ କପ୍ ପାକିସ୍ତାନ ହେଲେ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ କହିବା ସହ ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଦାବି କରିଥିଲା। ତେବେ ଭାରତ ପାକିସ୍ତାନ ନଗଲେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବୋଲି ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଚେତାବନୀ ଦେଇଥିଲେ। ତେବେ ନଜାମଙ୍କ ପାଇଁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରମିଜ ରାଜାଙ୍କୁ ହଟାଇ ତାଙ୍କୁ ପିସିବି ସଭାପତି କରିଥିଲା ପାକିସ୍ତାନ। ଆଜି ଯଦି ବିଶ୍ୱକପ୍ ପାକିସ୍ତାନରେ ନ ହେଉଛି, ତେବେ ତାଙ୍କର ପଦବୀ ପ୍ରତି ବିପଦ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଇମା କାହାଣୀ ଶୁଣାଉଛି ଓଡ଼ିଶା ପୋଲିସ। ନବ ଦାସଙ୍କ ମୃତ୍ୟୁ ମାମଲାରେ ବର୍ଷିଲେ ଜୟନାରାୟଣ। କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ପୁଣି ଥରେ ବର୍ଷିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ପୁଣି ଥରେ ଓଡ଼ିଶା ପୋଲିସ ଏବଂ ଗୃହ ସଚିବଙ୍କୁ ସେ ଟାର୍ଗେଟ କରିଛନ୍ତି। ଓଡ଼ିଶା ପୋଲିସ ନବଙ୍କ ହତ୍ୟା ମାମଲାରେ ଆଇମା କାହାଣୀ ଶୁଣାଉଛି ବୋଲି କହିଛନ୍ତି ଜୟନାରାୟଣ। ପ୍ରତିଦିନ କିଛି କିଛି ନୂଆ ନୂଆ କାହାଣୀ ଶୁଣାଉଥିବା ବେଳେ ଏସବୁ ବନ୍ଦ କରିବା ପାଇଁ ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ପୋଲିସ ନାଁରେ ଏହି ହତ୍ୟା ଘଟଣାରେ ଅଭିଯୋଗ ରହିଛି। ତେଣୁ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସେ ଦାବି କରିଛନ୍ତି ଏବଂ ସିବିଆଇକୁ ତଦନ୍ତ ଭାର ଦେବା ନିଷ୍ପତ୍ତିରେ ବିଳମ୍ବ ନ ହେବାକୁ ନ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଜୟନାରାୟଣ ମିଶ୍ର। ନବ ଦାସଙ୍କ ହତ୍ୟା ମାମଲା ବିଧାନସଭାରେ ଉଠାଇବା କହିଛନ୍ତି ଜୟନାରାୟଣ। ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ଆଉ ନାହିଁ, ପୁରା ଧ୍ୱଂସ ହୋଇଗଲାଣି ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ଏଠି ରାଜନୀତି ଚାପରେ ରହୁଛି। ଦଳୀୟ କାମରେ ପୋଲିସ ଡିପାର୍ଟମେଣ୍ଟକୁ ବ୍ୟବହାର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୁଜୁରାଟରେ ଭୂକମ୍ପ ଝଟକା। ଗୁଜୁରାଟରେ ସୌରାଷ୍ଟ୍ର କ୍ଷେତ୍ରର ଅମରେଲି ଜିଲ୍ଲାରେ ଶନିବାର ସକାଳ 3ଟା 2 ମିନିଟ୍ରେ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ କୌଣସି ଧନଜୀବନ ନଷ୍ଟ, କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। ତେବେ ସକାଳ 7ଟା 51 ମିନିଟ୍ରେ ଏହି ଝଟକା ଅନୁଭୂତ ହୋଇଥିବା ବେଳେ ଏହାର କେନ୍ଦ୍ରସ୍ଥଳ ଅମରେଲି ସହରଠାରୁ 43 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଭୂମିଠାରୁ 3.2 କିଲୋମିଟର ଗଭୀର ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଭୁଲ ଦେଖି ଶିକ୍ଷକ ଗାଳି ଦେଲେ କି ଦଣ୍ଡ ଦେଲେ ତାହା ଅପରାଧ ନୁହେଁ, କୋର୍ଟ ଶୁଣାଇଲେ ରାୟ। ଜଣେ ଶିକ୍ଷକ ବିଦ୍ୟାଳୟ ଶୃଙ୍ଖଳା ବଜାୟ ରଖିବା ପାଇଁ ଜଣେ ଛାତ୍ରଙ୍କୁ ଗାଳି ଦେବା କିମ୍ବା କିଛି ଯୁକ୍ତିଯୁକ୍ତ ଦଣ୍ଡ ଦେବା ଏକ ଅପରାଧ ନୁହେଁ ବୋଲି ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ କହିଛନ୍ତି। ଏଥିସହ ଦୁଇ ଜଣ ସ୍କୁଲ ପିଲାଙ୍କୁ ବାଡ଼ିରେ ବାଡ଼େଇବା ଅଭିଯୋଗରେ ଦିନକ ପାଇଁ ଜେଲ୍ ଦଣ୍ଡ ଓ 1 ଲକ୍ଷ ଟଙ୍କାର ଆର୍ଥିକ ଜୋରିମାନାରେ ଦଣ୍ଡିତ ହୋଇଥିବା ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଦଣ୍ଡାଦେଶକୁ ଖାରଜ କରିଦେଇଛନ୍ତି କୋର୍ଟ। ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ଏହି ଘଟଣା ସମ୍ପୂର୍ଣ୍ଣ ସ୍ୱାଭାବିକ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ଏବଂ ସେମାନଙ୍କ ମଧ୍ୟରେ ଭଲ ଅଭ୍ୟାସ ସୃଷ୍ଟି କରିବା ପାଇଁ ଶିକ୍ଷକ ସେହି ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ ଏବଂ ସେଥିପାଇଁ ବେଳେବେଳେ ଟିକିଏ କଠୋର ହେବାକୁ ମଧ୍ୟ ବାଧ୍ୟ ବୋଲି ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚରେ ଏକକ ବିଚାରପତି ଜଷ୍ଟିସ୍ ଭାରତ ଦେଶପାଣ୍ଡେ ରାୟ ଦେଇଛନ୍ତି। ତେବେ ଛାତ୍ରମାନଙ୍କୁ କେବଳ ଶିକ୍ଷାଦାନ ଉଦ୍ଦେଶ୍ୟରେ ନୁହେଁ, ବରଂ ଜୀବନର ଅନ୍ୟାନ୍ୟ ଦିଗ ଶିଖାଇବା ପାଇଁ ବିଦ୍ୟାଳୟରେ ଭର୍ତ୍ତି କରାଯାଏ, ଯେଉଁଥିରେ ଅନୁଶାସନ ଅନ୍ତର୍ଭୁକ୍ତ। ବିଦ୍ୟାଳୟର ଉଦ୍ଦେଶ୍ୟ କେବଳ ମାତ୍ର ଶୈକ୍ଷିକ ବିଷୟ ଶିକ୍ଷା ଦେବା ନୁହେଁ, ବରଂ ଜୀବନର ସମସ୍ତ ଦିଗରେ ଏହିପରି ଛାତ୍ରମାନଙ୍କୁ ପ୍ରସ୍ତୁତ କରିବା, ଯାହାଦ୍ୱାରା ଭବିଷ୍ୟତରେ ସେ ଜଣେ ଉପଯୁକ୍ତ ଓ ଆଦର୍ଶ ବ୍ୟକ୍ତି ହେବେ ବୋଲି, ଭଲ ଆଚରଣ ପ୍ରଦର୍ଶନ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଯୋଶୀମଠ ପରେ ଡୋଡା। ଜାମ୍ମୁ କାଶ୍ମୀର ଡୋଡାରେ ଯୋଶୀମଠ ପରିସ୍ଥିତି। 20ରୁ ଅଧିକ ଘରେ ସୃଷ୍ଟି ହୋଇଛି ବଡ଼ ଫାଟ। 300 ପରିବାରକୁ କରାଗଲା ସ୍ଥାନାନ୍ତର। ଜାମ୍ମୁ କାଶ୍ମୀର ଡୋଡାରେ ଯୋଶୀମଠ ପରି ସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ 20ରୁ ଅଧିକ ଘରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ।
ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ପ୍ରଶାସନ 300 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ଆଜି ସକାଳୁ ଜିଲ୍ଲା ପ୍ରଶାସନ ଓ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସମୀକ୍ଷା କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ନିୟମିତ ଭାବରେ ସ୍ଥିତି ଉପରେ ନଜର ରଖିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ପ୍ରଶାସନ କହିଛି। ତେବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସ୍ଥିତିର ସମୀକ୍ଷା କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଡୋଡା ଜିଲ୍ଲା ସେସ୍ମିକ୍ ଜୋନ୍ 4 ଅନ୍ତର୍ଗତ ଅଞ୍ଚଳ। ତେଣୁ ଏଠାରେ ଭୂମିକମ୍ପ ଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଥାଏ। ଏବେ ସ୍ଥାନୀୟ ଅଞ୍ଚଳର ଘରେ ଦେଖାଦେଇଥିବା ବଡ଼ ବଡ଼ ଫାଟ ଯୋଗୁଁ ଲୋକେ ଆଶଙ୍କା ଭିତରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହ୍ୟାଲୋ, ମୁଁ ମୋନିକା କହୁଛି, ହୋଟେଲକୁ ଆସ। ମୁଁ ମୋନିକା କହୁଛି, ହୋଟେଲକୁ ଆସ। ପରେ ହିଡେନ୍ କ୍ୟାମେରାରେ କଏଦ କରୁଥିଲେ ଦୃଶ୍ୟ। କେତେବେଳେ ମୋନିକା ତ ଆଉ କେତେବେଳେ ମ୍ୟାନେଜର, ଏମିତି ପରିଚୟ ବଦଳାଇ ଯୁବତୀଙ୍କ ସହ କଥା ହୋଇ ବନ୍ଧୁତା ସ୍ଥାପନ କରୁଥିଲେ। ପରେ ସେମାନଙ୍କୁ ହୋଟେଲ ଡକାଇ ଭେଟିବା ସହ IT ସେକ୍ଟରରେ ଚାକିରି ଦେବାର ଲୋଭ ଦେଖାଇ ମହିଳାଙ୍କୁ ଯୌନ ଶୋଷଣ କରୁଥିଲେ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏହି ମାୟାଜାଲରେ 13 13 ଜଣ ଯୁବତୀ ଫସିଥିଲେ। ଶେଷରେ ଜଣାପଡ଼ିଥିଲା, ଅନଲାଇନରେ ନିଜକୁ ମୋନିକା ମ୍ୟାନେଜରର ପରିଚୟ ଦେଇ କଥା ହେଉଥିବା ଲୋକ ଜଣକ ମହିଳା ନୁହନ୍ତି, ବରଂ ଜଣେ ଯୁବକ। ତାଙ୍କ ନାଁ ଦିଲୀପ ପ୍ରସାଦ, ବୟସ 28। ତାଙ୍କର କଳା କାରନାମା ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ସୂଚନା ଅନୁସାରେ ଦିଲୀପ ଜଣେ ଇଞ୍ଜିନିୟର, ଆନ୍ଧ୍ରପ୍ରଦେଶରେ ତାଙ୍କର ଘର। ଏକ popular picture sharing mobile application ମାଧ୍ୟମରେ ସେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ। ଅସୁରକ୍ଷିତ ବେକାର ଯୁବତୀ ଓ ଚାକିରି ଖୋଜୁଥିବା ଯୁବତୀଙ୍କୁ ସେ ଟାର୍ଗେଟ କରୁଥିଲେ। ଏଥିପାଇଁ ସେ ନିଜକୁ କେତେବେଳେ ମୋନିକା ତ ଆଉ କେତେବେଳେ ମ୍ୟାନେଜରର ପରିଚୟ ଦେଉଥିଲେ। ଆଉ ମହିଳାମାନେ ମଧ୍ୟ ଚାକିରି ପାଇବା ଆଶାରେ ତାଙ୍କର ମାୟାଜାଲରେ ଫସି ତାଙ୍କୁ ଭେଟିବାକୁ ଯାଉଥିଲେ। ତେବେ ନିଜର ଭଲ ଦରମା ଓ ଅଧିକ କାର୍ଯ୍ୟ ଦକ୍ଷତା ଦର୍ଶାଇ ଦିଲୀପ ମହିଳାମାନଙ୍କୁ ତାଙ୍କର ମାୟା ଜାଲରେ ଫସାଇ ହୋଟେଲ ଡାକୁଥିଲେ। ଏହାପରେ ଚାକିରି ଦେବାର ଲୋଭ ଦେଖାଇ ମହିଳାଙ୍କୁ ଯୌନ ଶୋଷଣ କରୁଥିଲେ। ଏଥିପାଇଁ ସେ ହିଡେନ୍ କ୍ୟାମେରା ବ୍ୟବହାର କରି ଭିଡ଼ିଓ ସୁଟିଂ ମଧ୍ୟ କରୁଥିଲେ। ମହିଳାମାନେ ଯେପରି ପୁଣି ଥରେ ତାଙ୍କ ସହ ଭେଟ ହେବେ, ଏନେଇ ସେ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଦିଲୀପ ଭଲ ରୋଜଗାର କରୁଥିଲେ, କିନ୍ତୁ ଏସବୁ ସେ ଟଙ୍କା ପାଇଁ କରୁନଥିଲେ, ବରଂ ଏସବୁ କାର୍ଯ୍ୟରେ ସେ ଅଭ୍ୟସ୍ତ ହୋଇଯାଇଥିଲେ। ହେଲେ ଏସବୁ ସେ କଲେଜ ସମୟରୁ କରୁଥିବା ପୋଲିସ ସନ୍ଦେହ କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଅଧିକା ପରବର୍ତ୍ତୀ ଖବର, ପରଲୋକରେ ବାଣୀ ଜୟରାମ। ପ୍ରତିଷ୍ଠାତା ଗାୟିକା ବାଣୀ ଜୟରାମଙ୍କ ପରଲୋକ। ସଙ୍ଗୀତ ଜଗତରେ ଶୋକର ଛାୟା। ପରଲୋକରେ ଜାତୀୟ ପୁରସ୍କାର ପ୍ରାପ୍ତ କିମ୍ବଦନ୍ତୀ ପ୍ଲେବ୍ୟାକ୍ ଗାୟକ ବାଣୀ ଜୟରାମ। 78 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ନିକଟରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ପାଇବାକୁ ବାଣୀଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ଚେନ୍ନାଇର ନାଙ୍ଗବାକାମର ହାଡୋସ୍ ରୋଡରେ ରହିଥିବା ତାଙ୍କ ଘରେ ବାଣୀଙ୍କ ମୃତ୍ୟୁ ଘଟିଛି। ତାଙ୍କର କପାଳରେ ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ପ୍ରତିଭାବାନ ଗାୟିକା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ହିନ୍ଦୀ, ଉର୍ଦ୍ଦୁ, ମରାଠୀ, ବଙ୍ଗାଳୀ, ଭୋଜପୁରୀ, ତୁଲୁ ଏବଂ ଓଡ଼ିଆରେ ଅନେକ ଗୀତ ଗାଇଛନ୍ତି ବାଣୀ ଜୟରାମ। ସେ ଅନେକରେ ବହୁ ଅଭିନୟ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ସେ ଶ୍ରେଷ୍ଠ ମହିଳା ପ୍ଲେ ବ୍ୟାକ୍ ସିଙ୍ଗର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭୂତ ଭୟ, ସ୍କୁଲରେ ତାଲା। ଶବରସାହି ପ୍ରାଥମିକ ସ୍କୁଲର ଘଟଣା। ଭୂତ ଭୟରେ 4 ବର୍ଷ ହେଲା ପଡ଼ିଛି ତାଲା। ଭୂତ ଭୟରେ ଦୀର୍ଘ 4 ବର୍ଷ ହେଲା ସ୍କୁଲରେ ଝୁଲୁଛି ତାଲା। ଆଉ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସ୍କୁଲର ଘର। ସ୍କୁଲ ଘରେ ପାଠପଢ଼ା ବନ୍ଦ ରହୁଥିବାରୁ ସ୍କୁଲ ଘର କୋଠା ଏବେ ନିଶାଣୀଙ୍କ କବ୍ଜାରେ ରହିଛି। ତେବେ ସନ୍ଧ୍ୟା ହେଲେ ଅସାମାଜିକ ଯୁବକମାନେ ଆଡା ଜମାଉଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର 43 ନମ୍ବର ୱାର୍ଡରେ ଥିବା ବଡ଼ଗଡ଼ ସ୍ଥିତ ଶବରସାହି ପ୍ରାଥମିକ ବିଦ୍ୟାଳୟର। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 4 ବର୍ଷ ତଳେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ପିଲାର ବିଦ୍ୟାଳୟ ପରିସରରେ ରହିଥିବା ପଣସ ଗଛରୁ ପଡ଼ି ମୃତ୍ୟୁ ହୋଇଥିଲା। ଏଟିକୁ ଭୂତ ପେଲିଦେବାରୁ ତାର ମୃତ୍ୟୁ ହୋଇଥିବା ଖବର ଚାରିଆଡ଼େ ପ୍ରସାରିତ ହୋଇଥିଲା। ସେହିଦିନଠାରୁ ସ୍ଥାନୀୟ ଅଞ୍ଚଳରେ ସ୍କୁଲରେ ଭୂତ ଥିବା ଗୁଜବ ସୃଷ୍ଟି ହୋଇଥିଲା। ଏହାକୁ ଖଣ୍ଡନ କରିବା ପାଇଁ ସ୍କୁଲ ପରିସରରେ କ୍ୟାମେରା ମଧ୍ୟ ଲାଗିଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାଉଥିଲେ ମଧ୍ୟ ଲୋକମାନେ ବୁଝୁନଥିଲେ। ସେବେଠାରୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିନଥିଲେ। ଯେଉଁଠି ଦିନେ ଶହ ଶହ ପିଲା ପାଠ ପଢ଼ୁଥିଲେ, ସେଠି ହାତ ଗଣତି 10ରୁ 12 ଜଣ ପିଲା ପାଠ ପଢ଼ିଲେ। ଫଳରେ ପିଲାମାନଙ୍କୁ ନିକଟସ୍ଥ ଏକ ସ୍କୁଲକୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାଙ୍କୁ ସ୍ଥାନାନ୍ତର କରିଦିଆଗଲା। ସ୍କୁଲ ବନ୍ଦ ରହିବାରୁ ଏବେ ସ୍କୁଲ ପରିସର ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହେଲାଣି। ଅଧିକା ପରବର୍ତ୍ତୀ ଖବର, ତଥ୍ୟ ଚୋରି କରୁଛି ଚୀନର ଉପକରଣ। ଚୀନର ଇଣ୍ଟରନେଟ୍ ଉପକରଣ କରୁଛନ୍ତି ସହରଗୁଡ଼ିକର ସର୍ଭିଲାନ୍ସ, ବିଶ୍ୱ ପାଇଁ ସୃଷ୍ଟି କରିପାରେ ବିପଦ। ରିପୋର୍ଟରୁ ସର୍ଭେ। ବିଶ୍ୱର ଅନେକ ଦେଶରେ ଏବେ ଚୀନ ନିର୍ମିତ ବୈଦ୍ୟୁତିକ ଏବଂ ଇଣ୍ଟରନେଟ୍ ସହ ଜଡ଼ିତ ଉପକରଣ ବ୍ୟବହାର ହେଉଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ ଜାତୀୟ ଭିତ୍ତିଭୂମି ଏବଂ ପ୍ରମୁଖ ଶିଳ୍ପଗୁଡ଼ିକରେ ଚାଇନିଜ୍ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଯାହାକି ଉପକରଣ ମଡ୍ୟୁଲ ବିଶ୍ୱବ୍ୟାପୀ ବିପଦ ପାଲଟିଛି। ତେବେ ଯେକୌଣସି ସ୍ମାର୍ଟ ସହରରେ ଘଟୁଥିବା କାର୍ଯ୍ୟକଳାପ ଉପରେ ଏକ ବିସ୍ତୃତ ନଜର ରଖିବାକୁ ଏହି ମଡ୍ୟୁଲ ସକ୍ଷମ ଅଟେ। ଏହା ବିଶ୍ୱ ପାଇଁ ବିପଦ ବୋଲି ପୋର୍ଟାଲ ପ୍ଲସ୍ କହିଛି। ତେବେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଭୌତିକ ବସ୍ତୁର ଏକ ନେଟୱାର୍କକୁ ବୁଝାଏ। ଉଲ୍ଲେଖନୀୟ ବିଷୟ ହେଉଛି, ଇଣ୍ଟରନେଟ୍ରେ ଥିବା ଅନ୍ୟ ଉପକରଣ ଏବଂ ସିଷ୍ଟମ ସହିତ ତଥ୍ୟ ସଂଯୋଗ ଏବଂ ଆଦାନ ପ୍ରଦାନ ଉଦ୍ଦେଶ୍ୟରେ Internet of Things soft sensor ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ସହିତ ସନ୍ନିବେଶିତ ହୋଇଛି। ତେଣୁ ଅନେକ ଦେଶ ଏହାର ବିପଦ ବିଷୟରେ ସତର୍କ ରୁହନ୍ତୁ। ତେବେ ଏହିଭଳି ଉପକରଣ ଗୁଡ଼ିକର ଡିଜାଇନ୍ ତ୍ରୁଟି କାରଣରୁ ତଥ୍ୟକୁ ପ୍ରବେଶ କରିବାକୁ ଅନୁମତି ଦେବାକୁ ପଡ଼ୁଥିବାରୁ ସେମାନଙ୍କୁ ଆମେରିକା ପକ୍ଷରୁ ବାରଣ କରାଯାଇଛି। ବର୍ତ୍ତମାନ ସମୟରେ ଲ୍ୟାପଟପ୍, କମ୍ପ୍ୟୁଟର, ସ୍ୱର ନିୟନ୍ତ୍ରଣ, ସ୍ମାର୍ଟ ସ୍ପିକର, ସ୍ମାର୍ଟ ଘଣ୍ଟା, ସ୍ମାର୍ଟ ଶକ୍ତି ମିଟର, ଫ୍ରିଜ୍, ଲାଇଟ୍ ବଲ୍ବ ଏବଂ ଅନ୍ୟାନ୍ୟ ଉପକରଣ ଯାହା ଆପ୍ ମାଧ୍ୟମରେ ନିୟନ୍ତ୍ରିତ ହୋଇପାରୁଛି। ଶରୀର ପିନ୍ଧିଥିବା ପୋଲିସ କ୍ୟାମେରା, ଡୋରବେଲ୍ କ୍ୟାମେରା ଏବଂ ସୁରକ୍ଷା camera, bank card payment machine, car ଏବଂ ହଟ୍ ଟବ୍ ମଧ୍ୟ ଏଥିରେ ସାମିଲ ବୋଲି ଏସିଓ ଲାଇଟ୍ ଇଣ୍ଟରନ୍ୟାସନାଲ ରିପୋର୍ଟ କହିଛି। ତେଣୁ ଏହି ଉପକରଣ ଗୁଡ଼ିକ ତଥ୍ୟ ସଂଗ୍ରହ ପ୍ରଥମେ ତଥ୍ୟ କରିବ ଏବଂ ତାପରେ ଏହାକୁ 5G network ମାଧ୍ୟମରେ ଚୀନକୁ ପଠାଇପାରେ ବୋଲି ଆଶଙ୍କା କରାଯାଉଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। ଚାକିରିଆ ଓ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ତେବେ ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ, ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ତେବେ ଏହାଫଳରେ ମୋଟ ଡିଏ 38 ପ୍ରତିଶତରୁ ବୃଦ୍ଧି ପାଇ 42 ପ୍ରତିଶତରେ ପହଞ୍ଚିଯିବ। ତେବେ କର୍ମଚାରୀ ସଂଗଠନ ଅଧିକାରୀଙ୍କ ମୁତାବକ ଏଥର ସରକାର ଡିଏ ଓ ଡିଆରନେସ୍ ରିଲିଫ ଡିଆର୍ ବୃଦ୍ଧିରେ ବିଳମ୍ବ କରିବେ ନାହିଁ। କିଛି କାରଣକୁ ନେଇ ସରକାର ଚାପରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୋନା ସମୟରୁ ଅଟକି ରହିଥିବା 18 ମାସର ଡିଏ ଏରିୟର ପ୍ରଦାନ କରିନାହାନ୍ତି। ଅନ୍ୟପକ୍ଷରେ ପୁରୁଣା ପେନ୍ସନ ଲାଗୁ କରିବା ପାଇଁ କେନ୍ଦ୍ର କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏପରି ସ୍ଥଳେ କେନ୍ଦ୍ର ସରକାର ଡିଏ ଦର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୋଲିବ ନବ ଦାସ ହତ୍ୟା ରହସ୍ୟ। କେତେ ଆଗେଇଲା ମନ୍ତ୍ରୀ ନବ ଦାସ ହତ୍ୟା ତଦନ୍ତ? ଜଷ୍ଟିସ୍ ଦାସଙ୍କୁ ଜଣାଇଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଏସ୍ଆଇ କ'ଣ ପାଇଁ ଗୁଳି ମାରିଲେ, ଏଯାଏଁ ସ୍ପଷ୍ଟ ହୋଇନଥିଲେ ହେଁ ଘଟଣାର ତଦନ୍ତ ଆଗେଇ ଚାଲିଛି। ଏ ସମ୍ପର୍କରେ ତଦାରଖ କରୁଥିବା ଜଷ୍ଟିସ୍ ଦାସଙ୍କ ସିଡିଏ ସ୍ଥିତ ଘରେ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଜି ଡିଜି କ୍ୟାମ୍ପ ଅଫିସରରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଝାରସୁଗୁଡ଼ାରୁ ଫେରିବା ପରେ ଅଫିସରେ ସୁନୀଲ ବଂଶଲଙ୍କୁ ଭେଟିଛନ୍ତି। ତେବେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ଗୋପାଳ ଦାସର ବ୍ରହ୍ମପୁର ଶିଳ୍ପାଞ୍ଚଳରେ ରହିଥିବା ଘରେ ପୁଣି ଥରେ ଚଢ଼ାଉ କରିଥିଲା। ଏହି ସମୟରେ ଏସ୍ବିଆଇ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ବେଳେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ମିଳିଥିଲା। ଏହାପରେ ମେଡିକାଲ ପରିସରରେ ରହିଥିବା ବ୍ୟାଙ୍କରେ ଚାଲିଛି ତନାଘନା। ଗୋପାଳଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଯାଞ୍ଚ କରାଯାଉଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେପଟେ ଗୋପାଳ ଜଣେ କୋଇଲା ଠିକାଦାରର କାର ଚଢୁଥିବା ଖବର ଆସିବା ପରେ ଏହି ଘଟଣାରେ କୋଇଲା ଲିଙ୍କ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଣୁକରି କାହିଁକି ଗୋପାଳକୁ କାର ଦେଉଥିଲା କୋଇଲା ଠିକାଦାର ଏବଂ ସେମାନଙ୍କ ମଧ୍ୟରେ କିଛି କିଛି ସମ୍ପର୍କ, ତାଙ୍କର ନେଣଦେଣ ବିଷୟରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହା ସହିତ ଆଜି ଗୋପାଳର ରିମାଣ୍ଡ ସରୁଥିବାରୁ କ୍ରାଇମବ୍ରାଞ୍ଚ ସାନି ରିମାଣ୍ଡ ଆବେଦନ କରିପାରନ୍ତି, କାରଣ ହତ୍ୟାକାଣ୍ଡର କାରଣ ଖୋଜିବାକୁ ଅଧିକ ଜେରା ସମ୍ଭାବନା ଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାଇଁ ହେବ ନାହିଁ ବୋର୍ଡ ପରୀକ୍ଷା। ଏନ୍ଇପିରେ ରହିଛି ଏହି ନିୟମ, ଜାଣନ୍ତୁ ଏହାର ସତ୍ୟତା। ତେବେ ଆଜିକାଲି ନୂତନ ଶିକ୍ଷାନୀତି ଏନ୍ଇପି ସମ୍ବନ୍ଧରେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ମେସେଜରେ ଦାବି କରାଯାଉଛି କି ଏନ୍ଇପି ଅଧୀନରେ ଏବେ ଦଶମ ବୋର୍ଡ ପରୀକ୍ଷା କରାଯିବ ନାହିଁ। ହ୍ୱାଟ୍ସଆପ୍ ମେସେଜରେ ଏହା ମଧ୍ୟ ଦାବି କରାଯାଇଛି ଯେ ନ୍ୟୁ ଏଜୁକେସନ୍ ପଲିସିକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ତେବେ ଏହା ସହ ଏଥିରେ ଦର୍ଶାଯାଇଛି ଯେ ଏନ୍ଇପି ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଦଶମ ବୋର୍ଡ ପରୀକ୍ଷା କରାଯିବ ନାହିଁ। ବୋର୍ଡ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀ ପାଇଁ କରାଯିବ। ତେବେ ଭାଇରାଲ ମେସେଜରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏମ୍ଫିଲ୍କୁ 4 ବର୍ଷର କଲେଜ ଡିଗ୍ରୀ ସହିତ ବନ୍ଦ କରାଯିବ। ଏହା ମଧ୍ୟ କୁହାଯାଇଛି ଯେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ମେସେଜରେ କୁହାଯାଇଛି ଯେ 34 ବର୍ଷ ପରେ ଶିକ୍ଷା ନୀତିରେ ପରିବର୍ତ୍ତନ କରାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଏହି ଦାବିରେ କେତେ ସତ୍ୟତା ରହିଛି। ତେବେ ପ୍ରେସ୍ କନଫରେନ୍ସ ବ୍ୟୁରୋ ପିଆଇବି ଏହି ଦାବିର ଯାଞ୍ଚ କରିଛି। ତେବେ ସତ୍ୟତା କ'ଣ? ଦଶମ ବୋର୍ଡ ପରୀକ୍ଷା ନ କରିବା ଦାବିକୁ ପିଆଇବି ଖଣ୍ଡନ କରିଛି।
ଏହା ସହିତ ଭାଇରାଲ ମେସେଜରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ନକଲି ବୋଲି କୁହାଯାଇଛି। ତେବେ ଏହି ମେସେଜ ସମ୍ବନ୍ଧରେ ଦିଆଯାଇଥିବା ସୂଚନାରେ ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ କରିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ପିଆଇବି ଫ୍ୟାକ୍ଟ ଚେକ୍ ଆହୁରି ମଧ୍ୟ କହିଛି ଯେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସେପରି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଅଧିକା ପରବର୍ତ୍ତୀ ଖବର, ଭାରତରେ ମାଡ଼ିଯିବ କ୍ୟାନ୍ସର, 8 ଲକ୍ଷ ହେବେ ସଂକ୍ରମିତ, ଚାଲିଯିବ 50,000 ଜୀବନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ସାରା ଦୁନିଆରେ କ୍ୟାନ୍ସର ବିମାରୀ ପ୍ରତ୍ୟେକ ବର୍ଷ ବଢ଼ିବାରେ ଲାଗିଛି। ଏହି ଘାତକ ରୋଗ ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ଜାରି କରିବା ଉଦ୍ଦେଶ୍ୟରେ ଫେବୃଆରୀ 4 ତାରିଖରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଉଛି। ଗତ କିଛି ବର୍ଷ ମଧ୍ୟରେ କ୍ୟାନ୍ସର ମାମଲାରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ପ୍ରତି 10 ଭାରତୀୟଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ କ୍ୟାନ୍ସରରେ ସଂକ୍ରମିତ ହେବା ବୋଲି ଗତ 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି ହୁ ପକ୍ଷରୁ ଜାରି ଏକ ରିପୋର୍ଟରେ କୁହାଯାଇଥିଲା। କ୍ୟାନ୍ସର ରେଜିଷ୍ଟ୍ରି ଡାଟା ମୁତାବକ ଭାରତରେ ଆଗାମୀ କିଛି ବର୍ଷ ମଧ୍ୟରେ କ୍ୟାନ୍ସରର ପାଖାପାଖି 8 ଲକ୍ଷ ନୂଆ ମାମଲା ଦେଖିବାକୁ ମିଳିବ। ପ୍ରତି 15 ଜଣଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ଆଶଙ୍କା ରହିଛି। ତେବେ ଭାରତରେ କ୍ୟାନ୍ସର ବୃଦ୍ଧି ପାଇବାର ଅନେକ କାରଣ ରହିଛି। ସେଥିପାଇଁ ଖରାପ ଜୀବନଶୈଳୀ, ଖାଇବା ପିଇବାର ଖରାପ ଅଭ୍ୟାସ, ମଦ ଓ ଧୂମ୍ରପାନ, ବାୟୁ ପ୍ରଦୂଷଣ ହିଁ ଦାୟୀ। ତେବେ ଯଦି ଲୋକମାନେ ନିଜର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା ସହ ହାନିକାରକ ଦ୍ରବ୍ୟ ସେବନରୁ ନିବୃତ୍ତ ରହିବେ, ତେବେ ଏହି ଭୟଙ୍କର ବିମାରୀ ହେବା ଆଶଙ୍କା ହ୍ରାସ ପାଇପାରେ। ଦେଶରେ ଫୁସଫୁସ, କୋଲୋରେକ୍ଟାଲ, ବ୍ରେଷ୍ଟ ଓ ପାନକ୍ରିଆଟିକ୍ ଏହି ଚାରି ପ୍ରକାର କ୍ୟାନ୍ସର ବିପଦ ରହିଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଶୀତ। ସେପଟେ ଆଗକୁ ଆହୁରି ଆସୁଛି ଆଉ ଏକ ଲଘୁଚାପ। ତେବେ ପୁଣି ଫେରିଲା ଶୀତ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶୀତ ବଢ଼ୁଛି। ଯଦିଓ ଉପକୂଳ ଓଡ଼ିଶାରେ ଶୀତର ଲହରୀ କମ୍ ରହିଛି, ତେବେ ଫୁଲବାଣୀ, କନ୍ଧମାଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ରାତି 8ଟାରୁ ଥଣ୍ଡା ବଢ଼ିବା ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେଉଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାର କନ୍ଧମାଳ, ଫୁଲବାଣୀରେ ସର୍ବାଧିକ ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ତାପମାତ୍ରା ସର୍ବନିମ୍ନ 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଗତକାଲି ସହରର ତାପମାତ୍ରା 7.6 ଡିଗ୍ରୀ ରହିଥିବା ବେଳେ ଦିନକରେ ଏହା 4.4 ଡିଗ୍ରୀ ତଳକୁ ଆସିଛି। ସେହିପରି ଫୁଲବାଣୀରେ ଆଜି ସକାଳୁ ସକାଳୁ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ବିଶେଷ ଥଣ୍ଡା ଅନୁଭୂତ ନ ହେଉଥିଲେ ବି ରାତି 11ଟା ପରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ତେବେ ଏଥିସହିତ ଆଜି ରାତିରୁ ଆହୁରି ବଢ଼ିବ ଥଣ୍ଡାର ପରିମାଣ। କାକର ଓ ଥଣ୍ଡା ପବନ ତାପମାତ୍ରାକୁ ତଳକୁ ନେଉଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ ରାତିରେ 7ଟା ପରେ ଥଣ୍ଡା ଅନୁଭୂତ ହେଉଛି। ଆଉ ସେପଟେ ଡରାଇଲାଣି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏଥିସହିତ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପୁଣି ବଢ଼ିବ ତାତି, ଆକାଶରୁ ଖସିବ ନିଆଁ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମଣିଷ ବଞ୍ଚିପାରିବ ଏହି ଗ୍ରହରେ। ମଣିଷ ରହିବା ପାଇଁ ମିଳିଲା ଗ୍ରହ, ପୃଥିବୀଠାରୁ ଏତିକି ଗୁଣ ବଡ଼। ଜୀବଜଗତ କେବଳ ପୃଥିବୀ ପୃଷ୍ଠରେ ତିଷ୍ଠି ରହିଥିବା ବେଳେ ବର୍ତ୍ତମାନ ଅନ୍ୟାନ୍ୟ ଗ୍ରହରେ ଅନୁସନ୍ଧାନ କରାଯାଉଛି। ତେବେ ଯେଉଁ ଗ୍ରହରେ ମଣିଷ ବଞ୍ଚିପାରିବ, ଏହା ଏକ ପଥର ଦୁନିଆ ହୋଇଥିଲେ ମଧ୍ୟ ଏଠାରେ ପାଣିର ସମ୍ଭାବନା ଦୃଶ୍ୟମାନ ହେଉଛି। ସେଥିପାଇଁ ଆଶା କରାଯାଉଛି ଯେ ଏଠାରେ ମଣିଷ ସମାଜ ବସିପାରିବ। ତେବେ ବର୍ତ୍ତମାନ ଏହାର ପରିବେଶକୁ ନେଇ ବୈଜ୍ଞାନିକ ଅଧ୍ୟୟନ କରାଯାଉଛି। ତେବେ ପୃଥିବୀଠାରୁ 31 ଆଲୋକ ବର୍ଷ ଦୂରରେ ଏକ ଏପରି ଏକ୍ସୋପ୍ଲାନେଟ୍ ମିଳିଛି, ଯେଉଁଠାରେ ଜୀବନ ବଞ୍ଚିବା ସମ୍ଭବ ହେବ, ଅର୍ଥାତ୍ ସେଠାରେ ମଣିଷ ରହିପାରିବେ। ବୈଜ୍ଞାନିକମାନେ 5200ରୁ ଅଧିକ କନ୍ତ୍ରୋ ପ୍ଲାନେଟ୍ ଅନୁସନ୍ଧାନ କରିଛନ୍ତି, ହେଲେ ସେଥିରୁ କେବଳ 200ଟି ଗ୍ରହ ଅଛି ଯେଉଁଠାରେ ଜୀବନ ବଞ୍ଚିବା ସମ୍ଭବ ଅଟେ। ଏକ୍ସୋପ୍ଲାନେଟ୍ର ନାମ ହେଉଛି ୱୋଲ୍ଫ 1069b। ଏହାର ଅନୁସନ୍ଧାନରେ 50 ଜଣ ବୈଜ୍ଞାନିକ ଲାଗିଥିଲେ। ଲାଲ ତାରକା ଏହା ଚାରିପାଖେ ଘୁରୁଛି। ଏହା ଏକ ପଥର ଦୁନିଆ ଅଟେ ଏବଂ ପୃଥିବୀଠାରୁ 1.26 ଗୁଣ ଓଜନରେ ଭାରି ହୋଇଥିବା ବେଳେ ପୃଥିବୀଠାରୁ 1.08 ଆକାରରେ ବଡ଼ ଅଟେ। ଏବେ ଜର୍ମାନୀ ସ୍ଥିତ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଏଷ୍ଟ୍ରୋନୋମିର ବୈଜ୍ଞାନିକ ଡାଇନା କୋସାକିୱସ୍କି କହିଛନ୍ତି ଯେ ଏହି ଗ୍ରହରେ ଜୀବନ ଅତିବାହିତ କରିହେବ ବୋଲି ପରୀକ୍ଷାରେ ସ୍ପଷ୍ଟ ହୋଇଛି।